ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର ଗୋଟେ ବିକ୍ଷୋଭ କରାହେଇଛି, ପ୍ରତିବାଦ ସଭା କରାହେଇଛି। ଏହାର ଉଦ୍ଦେଶ୍ୟ ଲକ୍ଷ୍ୟ ହେଉଛି, ଆପଣମାନେ ଜାଣିଥିବେ, ଯେତେବେଳେ ବିଜୁବାବୁ ଥିଲେ ଏଇ ପଞ୍ଚାୟତ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଏବଂ ଭାରତ ବର୍ଷରେ ଓଡ଼ିଶାରେ ଯେତିକି ତାଙ୍କର ଅବଦାନ ଥିଲା, ସେ ତାକୁ ଅସମ୍ମାନ କରାଯାଉଛି। ତେଣୁ 4.5 କୋଟି ଜନସାଧାରଣ ଏଇ ସରକାରକୁ କେବେ ବି କ୍ଷମା ଦେବେ ନାହିଁ। ଯେହେତୁ ତାଙ୍କର ଅବଦାନ ଆଜି ତ୍ରିସ୍ତରୀୟ ପଞ୍ଚାୟତ ରାଜ କଥା କୁହନ୍ତୁ କି ଓଡ଼ିଶାରେ ଯେଉଁ 13ଟି ଜିଲ୍ଲାକୁ 30 ଜିଲ୍ଲାରେ କରିବାର ଅବଦାନ କଥା କୁହନ୍ତୁ, ଏଇ ସାହସିକତା କିଏ ଥିଲା? ଗୋଟେ ବିଜୁ ପଟ୍ଟନାୟକ ଥିଲେ। ତେଣୁ ନିଶ୍ଚିତ ଭାବେ ସେପରି ବ୍ୟକ୍ତିତ୍ୱକୁ ଆଙ୍କର ଜନ୍ମ ଜୟନ୍ତୀ ପାଳନ କଲେ ନାହିଁ ଏବଂ ସରକାରୀ ସ୍ତରରେ, ତେଣୁ ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା। ଏ ସରକାରଙ୍କ ପ୍ରତି ଆମେ କଡ଼ା ନିନ୍ଦା କରୁଛୁ ଏବଂ ଆମର ଏଥିପାଇଁ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନିର୍ଦ୍ଦେଶ ଦେଲେ ତାକୁ ପ୍ରତିବାଦ କରିବା ଏବଂ ପ୍ରତ୍ୟେକ ଲୋକଙ୍କୁ ଜନସଚେତନ କରାଇବା, ଏହା ହେଉଛି ମୁଖ୍ୟ କାମ। ଯେହେତୁ ଯିଏ ଯାହାକି ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ପ୍ରତ୍ୟେକ ମାଆକୁ କାମ, ମାଆକୁ ସମ୍ମାନ, ଗାଁକୁ କାମ, ଏଇ ନାରା ବିଜୁବାବୁ ହିଁ ଦେଇଥିଲେ ଏବଂ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ତାଙ୍କେ ହିଁ କରିଥିଲେ। ସାରା ଭାରତ ବର୍ଷରେ ଯେତେକି 73ତମ ସମ୍ବିଧାନ ଯେତେବେଳେ ଇଏ କଲା, ପ୍ରଥମେ ଓଡ଼ିଶାରେ ହିଁ ବିଜୁବାବୁ ଲାଗୁ କରିଥିଲେ ଏବଂ ପ୍ରତ୍ୟେକ ସରପଞ୍ଚକୁ ଗୋଟେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କେ ଇଏ କରିଥିଲେ ବୋଲେ ପରିଗଣନା କରିଥିଲେ। ସେପରି ବ୍ୟକ୍ତିତ୍ୱକୁ ଆଜି ଇ ବିଜେପି ସରକାର ଯେଉଁ କୁଠାରଘାତ କରୁଛନ୍ତି, ଅପମାନ କରୁଛନ୍ତି, ତା ପ୍ରତିବାଦରେ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଥିଲୁ।